Hello friends, welcome to Target Odisha Exam. ତ ଦେଖନ୍ତୁ, ଆଜିର ପାର୍ଟଟି ହେଉଛି 29। ତ ଚାଲନ୍ତୁ ଆମେ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି ମଧୁବାବୁଙ୍କ ଜୋତା କାରଖାନା। ହେଲା, ମଧୁବାବୁଙ୍କ ଜୋତା କାରଖାନାର ନାମ କ'ଣ ଆଗରେ ଜାଣିବା। ହେଲା, ମଧୁବାବୁଙ୍କର ଜୋତା କାରଖାନାର ନାମ ହେଉଛି ଉତ୍କଳ ଟ୍ୟାନେରୀ। ହେଲା, ଉତ୍କଳ ଟ୍ୟାନେରୀ ହେଲା, ଉତ୍କଳ ଟ୍ୟାନେରୀ। ହେଲା, ଉତ୍କଳ ଟ୍ୟାନେରୀ ଯେଉଁ ଜୋତା କାରଖାନାର ନାମ କେତେ ମସିହାରେ ହେଇଥିଲା ନା 1905ରେ। ଏଇଟା ମନେ ରଖନ୍ତୁ, 1905ରେ ସ୍ଥାପିତ ହୋଇଥିଲା ଏଇ ଯେଉଁ ଉତ୍କଳ ଟ୍ୟାନେରୀଟା। ହେଲା, ସେଥିରେ କେଉଁ ପ୍ରକାର ଜୋତା ବିକ୍ରି ହୁଏ, ଏଇଟା ବି ଟିକେ ମନେ ରଖନ୍ତୁ। ତ କେଉଁ ପ୍ରକାର ଜୋତା ବିକ୍ରି ହୁଏ, କେଉଁ କେଉଁଥିରୁ ଜୋତା ତିଆରି ହୁଏ ନା ଗୋରୁ, ହେଲା, ଗୋରୁ, ମଇଁଷି, ହେଲା, ମେଣ୍ଢା, ଗୋଧି, କୁମ୍ଭୀର, ହେଲା, କୁମ୍ଭୀର। ଏଇ ଯେଉଁ ତାଙ୍କ ଚମଡ଼ାରୁ, ହେଲା, ଏ ଯେଉଁ କୁମ୍ଭୀରର ଚମଡ଼ାରୁ, ହେଲା, ଜୋତା ସବୁ ତିଆରି ହେଉଥିଲା। ହେଲା, କେଉଁ କେଉଁ ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଚମଡ଼ାରୁ ସବୁ କ'ଣ କରାଯାଉଥିଲା? ତାଙ୍କ ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ସବୁ ହେଉଥିଲା। ତାପରେ ପରେ ପରେ କ'ଣ ହେଲା? ଜୋତା କାରଖାନାଟା ନିଲାମ ହୋଇଯାଇଥିଲା। କାହିଁକି ନା ତାଙ୍କର ଯଦି ସେ କାମରେ ଟିକେ ଖଇଚା ଦେଖୁଥିଲେ, ବିଡ଼ା ବିଡ଼ା ଜୋତା ସବୁ ପୋଡ଼ି ଦେଉଥିଲେ। ଯାହାଫଳରେ ଏଇଭଳି ଭାବରେ ପୋଡ଼ି ଦେବା ଫଳରେ କ'ଣ ହେଲା? ଘୋର ଅଭାବ ଦେଖାହେଲା। ଶେଷରେ କ'ଣ କଲେ? ଜୋତା କାରଖାନାଟା ନିଲାମ କରିଦେଇଥିଲେ। ହେଲା, ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ୟେସ୍, ଗୋଟେ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। କେଉଁ ସ୍କୁଲରୁ? Ravenshaw Collegiate School, Ravenshaw Collegiate School, ହେଲା, କଲିଜିଏଟ୍ ସ୍କୁଲ, ରେଭେନ୍ସା କଲିଜିଏଟ୍ ସ୍କୁଲରୁ ସେ କ'ଣ କରିଥିଲେ? ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ହେଲା, ପ୍ରଥମେ ପଢ଼ିବାକୁ ଯାଇଥିଲେ। ପ୍ରଥମେ କେଉଁଠି ପଢ଼ିବାକୁ ଯାଇଥିଲେ? କଲିକତା। ହେଲା, କଲିକତା ପଢ଼ିବାକୁ ଯାଇଥିଲେ, ସେଠାରେ ପାସ୍ କରିଥିଲେ। କ'ଣ ପାସ୍ କରିଥିଲେ? MA pass କରିଥିଲେ, ଆଉ ଗୋଟେ ହେଲା BL pass କରିଥିଲେ। ହେଲା, ଏଇ ଦୁଇଟା ପାସ୍ କରିଥିଲେ ସେଠାରେ। ହେଲା, କେତେ ମସିହାରେ କଲିକତା ଛାଡ଼ି କଟକ ଆସିଲେ? ପୁଣି କଲିକତାରେ ଯେତେବେଳେ ପାସ୍ କରିଗଲେ MA BL, ପୁଣି ସେ କଲିକତା ଛାଡ଼ି ପୁଣି କଟକ ପଳେଇ ଆସିଥିଲେ। କେତେ ମସିହାରେ, ସେଇଟା ମନେ ରଖିବାର ଅଛି। 1880। 1880ରେ କ'ଣ ହେଉଥିଲା? କଲିକତା ଛାଡ଼ି କଟକ ଆସିଥିଲେ। ଓକିଲାତି ଆରମ୍ଭ କରିଥିଲେ। କେଉଁଠି ଓକିଲାତି ଆରମ୍ଭ କରିଥିଲେ? ସେ କଟକରେ ଓକିଲାତି ଆରମ୍ଭ କରିଥିଲେ। କଟକର କେଉଁଠି, କେଉଁ ଅଦାଲତରେ ନା ହଜାରିବାଗ ଅଦାଲତରେ। କଟକର ହଜାରିବାଗ ଅଦାଲତରେ ହେଲା। ନେକ୍ସଟ, ନିଜ ଘର ତୋଳିଥିଲେ। ତାପରେ କ'ଣ ହେଲା? ତାଙ୍କ ଇଚ୍ଛା ହେଲା ଗୋଟେ ନିଜ ଘର ଗୋଟେ ତୋଳିବେ। ତେଣୁ ଗୋଟେ କେଉଁଠି ତୋଳିଥିଲେ? କଟକର ମିଶନ ରୋଡ଼ରେ। ହେଲା, ସେଇ କଟକର କେଉଁଠି ନା ମିଶନ ରୋଡ଼ ପାଖରେ ସେ କ'ଣ କରିଥିଲେ? ହେଲା, ନିଜ ଘର ଗୋଟେ ତିଆରି କରିଥିଲେ। ତାଙ୍କ ଘର ଏବେ କେଉଁ କଲେଜ? ୟେସ୍, ତାପରେ ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ସେ ଯେତେବେଳେ ମୃତ୍ୟୁ ହେଇଥିଲା ତାଙ୍କର, ସେ କ'ଣ କରିଥିଲେ? ସେ ଗୋଟେ କଲେଜ ତାଙ୍କ ଘରକୁ ଭାଙ୍ଗି ଦେଇକି ଗୋଟେ କଲେଜ ତିଆରି ହେଲା। ସେ କଲେଜର ନାଁ କ'ଣ, ସେଇଟା ମନେ ରଖନ୍ତୁ। ଶୈଳବାଳା ମହିଳା କଲେଜ। ହେଲା, ମହିଳା କଲେଜ, ହଁ କି ନା? ନେକ୍ସଟ, ହତା ଭିତରେ ସେଇ ଶୈଳବାଳା କଲେଜ ଯେଉଁ ଅଛି, ତାଙ୍କ ହତା ଭିତରେ ଗୋଟେ କୋଠରୀ ଅଛି। ତା କୋଠରୀର ନାଁ ହେଲା କ'ଣ? କିଏ ମନେ ରଖିଛି ନା ତାଙ୍କ କୋଠରୀର ନାଁ ହେଉଛି ମଧୁସ୍ମୃତି। ହେଲା, ମଧୁସ୍ମୃତି। ସେଇ ମଧୁସ୍ମୃତି ଯେଉଁ କୋଠରୀ ହେଲା, ତାଙ୍କର ଯେଉଁ କ'ଣ କ'ଣ ସବୁ ରହିଛି ସେଇଥିରେ, ସେ କୋଠରୀ ଭିତରେ ନା ତାଙ୍କର ରହିଛି ହାତବାଡ଼ି, ହେଲା, ହାତବାଡ଼ି, ପଗଡ଼ି, ଚଷମା, ଦଶଡ଼ା ସାଲ, ହେଲା, ଏମିତି ଆହୁରି କିଛି ଜୋତା, ହେଲା, ଏଇସବୁ ଜିନିଷ ରହିଛି ସେ କୋଠରୀ ଭିତରେ ତାଙ୍କର ସ୍ମୃତିକୁ ଇଏ କରିବା ପାଇଁ। ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ MA, ମନ୍ତ୍ରୀ, ବିଲାଯାତ୍ରୀ ସେଇ ମଧୁସୂଦନ ଦାସ। ହେଲା, ସେ ଆମ ଓଡ଼ିଶା ପାଇଁ ପୁରା ଗୌରବ। ସେଥିପାଇଁ ତ ତାଙ୍କୁ ଦିଆଯାଇଛି କ'ଣ? ଉତ୍କଳ ଗୌରବ ଉପାଧି ଦିଆଯାଇଛି। ହେଲା, ଚାରି ଭାଗରୁ ଏକ ଭାଗ କୁହାଯାଏ ପାଏ। ହେଲା, ଚାରି ଭାଗରୁ ଏକ ଭାଗ କ'ଣ କୁହାଯାଏ? ପାଏ ବୋଲି କୁହାଯାଏ। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରାଚ୍ୟ ଜଗତର କୋକିଳ ବା ବୁଲବୁଲ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଲୋକପ୍ରିୟ ନେତ୍ରୀ ଥିଲେ, କବି ଥିଲେ, ଇଂରାଜୀ ଭାଷାରେ କବିତା ସବୁ ଲେଖୁଥିଲେ। କିଏ ସେ? ସରୋଜିନୀ ନାଇଡୁ। ହେଲା, ସରୋଜିନୀ ନାଇଡୁ, ହେଲା।
ତାପରେ ଦେଖନ୍ତୁ, ତାଙ୍କ ଜନ୍ମ କେବେ ହେଇଥିଲା, ମୃତ୍ୟୁ କେବେ ହେଇଥିଲା। ଜନ୍ମ ହେଇଥିଲା 1800, ହେଲା, 79 ମସିହା, ହେଲା, 1879 ମସିହା ଫେବୃଆରୀ କେତେ ନା ଫେବୃଆରୀ 13, ହେଲା, 1879 ମସିହା ଫେବୃଆରୀ 13। ମୃତ୍ୟୁ କେବେ ହେଇଥିଲା? 1949 ମସିହା, ହେଲା, ମାର୍ଚ୍ଚ 2, ମାର୍ଚ୍ଚ 2, ହେଲା। ତାଙ୍କ ପିତାଙ୍କ ନାଁ କ'ଣ ଥିଲା? ଏଇଟା ମନେ ରଖନ୍ତୁ, ଅଘୋରନାଥ ଚଟ୍ଟୋପାଧ୍ୟାୟ, ଅଘୋରନାଥ ଚଟ୍ଟୋପାଧ୍ୟାୟ, ଚଟ୍ଟୋପାଧ୍ୟାୟ ପାଧ୍ୟାୟ, ହେଲା। ତା ମାତାଙ୍କ ନାଁ କ'ଣ ଥିଲା? ମାଙ୍କ ନାମ ଥିଲା ବରଦା ସୁନ୍ଦରୀ, ବରଦା ସୁନ୍ଦରୀ, ହେଲା। ତାଙ୍କର ସ୍ୱାମୀଙ୍କର ନାମ ଥିଲା ରାଜୁଲ ନାଇଡୁ, ହେଲା। ସରୋଜିନୀ ନାଇଡୁଙ୍କର ସ୍ୱାମୀଙ୍କ ନାମ ଥିଲା ରାଜୁଲ ନାଇଡୁ। ସେ ମେଟ୍ରିକ ପରୀକ୍ଷା ପାସ୍ କରିଥିଲେ କେତେ ବର୍ଷରେ? 12 ବର୍ଷରେ, ହେଲା। 12 ବର୍ଷରେ ମେଟ୍ରିକ ପରୀକ୍ଷା କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଇଟା ମନେ ରଖନ୍ତୁ, ପ୍ରଥମ ସ୍ଥାନ ଅଧିକାର କରିଥିଲେ ମାତ୍ର 12 ବର୍ଷରେ। ଏବେ ତ କ'ଣ 15 ବର୍ଷରେ ମେଟ୍ରିକ ପରୀକ୍ଷା ପାସ୍ କରୁଛନ୍ତି, କିନ୍ତୁ ସେ 12 ବର୍ଷରେ ପରୀକ୍ଷା ପାସ୍ କରିଥିଲେ। ତାପରେ ସେ କ'ଣ କରିଥିଲେ? ଇଂଲଣ୍ଡକୁ ଯାଇକି, ଇଂଲଣ୍ଡକୁ ଯାଇ ଇଂଲଣ୍ଡର, ହେଲା, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ, ନାମ ଲେଖାଇଥିଲେ, ହେଲା। ନେକ୍ସଟ ଦେଖନ୍ତୁ, ସେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେ ତ ସୁନ୍ଦର ତାଙ୍କର କଣ୍ଠ ଥିଲା ନା, ସେ ଜାତୀୟ ସଙ୍ଗୀତ ଜଣେ ଗାନ କରିଥିଲେ। ସେ କେତେ ମସିହାରେ ଗାନ କରିଥିଲେ, ସେଇଟା ଲେଖିବାର ଅଛି ଆମର। 1903, ହେଲା, 1903। କେଉଁଠି ଗାନ କରିଥିଲେ ନା ବମ୍ବେ, ଗୋଟେ ବମ୍ବେର, ହେଲା, ଯେଉଁଟା ମୁମ୍ବାଇ ଏବେ କୁହାଯାଉଛି, ବମ୍ବେରେ ଏକ ସଭାରେ ସେ କ'ଣ କରିଥିଲେ? ଜାତୀୟ ସଙ୍ଗୀତ କ'ଣ କରିଥିଲେ? ଗାନ କରିଥିଲେ। ଗାନ୍ଧିଜୀଙ୍କୁ ଭେଟିଥିଲେ। 1903ରେ ସେ ସଭାରେ କରିଥିଲେ। ତାପରେ 1914ରେ ସେ କ'ଣ କରିଥିଲେ? ଗାନ୍ଧିଜୀଙ୍କୁ ଭେଟିଥିଲେ, ହେଲା। ଲବଣ ସତ୍ୟାଗ୍ରହ ଚାଲିଥିବା ସମୟରେ ଯେତେବେଳେ ଗାନ୍ଧୀ ଗିରଫ ହେଲେ, ସରୋଜିନୀ ନାଇଡୁ ସେଇଠି କ'ଣ ହେଲା? ସାଥ ଦେଇଥିଲେ। ସେଇଠୁ ସେ ଆନ୍ଦୋଳନଟା କରିଥିଲେ। ତ ସେଇ ଲବଣ ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା? 1930 ଲବଣ ସତ୍ୟାଗ୍ରହରେ ହେଇଥିଲା, ହେଲା। ନେକ୍ସଟ ଦେଖନ୍ତୁ, କମ୍ ଲୁଗା। ତାପରେ ଏଟା ଗଲା ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ଆସିଲା, କମ୍ ଲୁଗା ପିନ୍ଧୁଥିବାରୁ, ହେଲା, ଯେଉଁମାନେ କମ୍ ଲୋକ ପିନ୍ଧୁ, ଯେଉଁ ଆଦିବାସୀ କମ୍ ଲୁଗା ପିନ୍ଧନ୍ତି, ସେମାନଙ୍କୁ କୁହାଯାଏ ବଣ୍ଡା, ବଣ୍ଡା ଆଦିବାସୀ ବୋଲି କୁହାଯାଏ। ଏଇଟା ରଖନ୍ତି। ସେମାନେ କ'ଣ କରନ୍ତି? ହେଲା, ସେମାନେ ପାହାଡ଼ରେ ରୁହନ୍ତି, ହେଲା। ତାଙ୍କ ଜିଲ୍ଲା କେଉଁଠି ନା ସେ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲାରେ ବେଶୀ ରୁହନ୍ତି। କ'ଣ? ମାଲକାନଗିରି, ମାଲକାନଗିରି ଜିଲ୍ଲାରେ ସେ ରୁହନ୍ତି, ହେଲା। ଏଇଟା ମାଲକାନଗିରି ଜିଲ୍ଲାଟା କି ଜିଲ୍ଲା? ପାହାଡ଼ିଆ ଜିଲ୍ଲା, ହେଲା, ପାହାଡ଼ିଆ ଜିଲ୍ଲା। ମନେ ରହିଲା? ପାହାଡ଼ିଆ ଜିଲ୍ଲା। ନିଜକୁ କହନ୍ତି, ନିଜକୁ କ'ଣ କହନ୍ତି ସେମାନେ? ରେମୋ ବୋଲି କୁହନ୍ତି। ରେମୋ, ରେମୋର ଅର୍ଥ କ'ଣ? ତା ଅର୍ଥ ହେଉଛି ମଣିଷ, ହେଲା। ଯେତେବେଳେ ଅନ୍ୟ ଲୋକ, ଅନ୍ୟ ମାନେ, ଆମର ତ ମଣିଷ ସଭ୍ୟତା ବହୁତ ସ୍ୱାର୍ଥପର, ଅନ୍ୟକୁ ନିଚା ଦେଖେଇବାର ଗୋଟେ ରହିଛି ଆଦତ। ତେଣୁ ସେ କ'ଣ କରନ୍ତି? ସେଇ ଲୋକମାନଙ୍କୁ ସେମାନେ କ'ଣ କରନ୍ତି? ମଣିଷ ନୁହେଁ, ତୁମେ ହେଉଛି ବଣ୍ଡା ଜାତି, ଏମିତି କରିକି ସେମାନେ କୁହନ୍ତି। ତେଣୁ ସେମାନେ ନିଜକୁ ନିଜେ କୁହନ୍ତି ନା ଆମେ ରେମୋ। ରେମୋ ମାନେ କ'ଣ? ମାନେ ନିଜକୁ ମଣିଷ ବୋଲି କୁହନ୍ତି। ଆମେ କୌଣସି ଅଲଗା ଜାତି ନୁହେଁ, ଆମେ ହେଉଛୁ, ଆମେ ତୁମ ଭଳି କ'ଣ ମଣିଷ। ସେମାନେ ନିଜକୁ ନିଜେ କହନ୍ତି, ହେଲା। ସେମାନେ ଭାବନ୍ତି ଆମକୁ ଆମେ ସେମାନଙ୍କୁ କ'ଣ, ଆମେ ସେମାନଙ୍କୁ ମଣିଷ କହୁନାହୁଁ, ଆଦିବାସୀ କି ଅଲଗା ସମ୍ପ୍ରଦାୟର କହୁ, କିନ୍ତୁ ଆମେ ସେମିତିଆ ଭାବିବା କଥା ନୁହଁ। ତେଣୁ ସେମାନେ ବହୁତ ଭଲ, ହେଲା। ତେଣୁ ମାଲକାନଗିରି ଜିଲ୍ଲାର ବଣ୍ଡା ଆଦିବାସୀମାନେ ପାଳନ କରନ୍ତି, ମାନେ ରୁହନ୍ତି, ହେଲା। ନିଜକୁ ରେମୋ ବୋଲି କୁହନ୍ତି, ଏହାର ଅର୍ଥ ହେଉଛି ମଣିଷ, ହେଲା। ସେମାନେ ମଧ୍ୟ ଆମ ଭଳିଆ ସାଧାରଣ ମଣିଷ, ଆଉ ସେମାନେ ବହୁତ ଆମଠାରୁ 100 ଗୁଣରୁ ଭଲ, 100 ଗୁଣ ଭଲ, ହେଲା। ସେମାନେ ସ୍ୱାର୍ଥପର ଏମିତି ତାଙ୍କ ମଧ୍ୟରେ କୌଣସି ନଥାଏ, ବହୁତ ନିରୀହ ନିଷ୍ପାପ ସେମାନେ। ତାପରେ ଦେଖନ୍ତୁ, ସେମାନଙ୍କ ସହ ମିଶିଲେ ଆମକୁ କ'ଣ ଡାକନ୍ତି? ଆମକୁ ଡାକନ୍ତି ମଇତର, ହେଲା। ମଇତର ମାନେ ତ ଜାଣିଥିବେ, ବନ୍ଧୁ। ପଥର ଚଉତରା ଉପରେ ବସି ଗାଁର ଭଲମନ୍ଦ ଆଲୋଚନା କରନ୍ତି, ହେଲା। ପଥର ଚଉତରା ଗୋଟେ ଥାଏ, ଗଛ ତଳେ ଗୋଟେ ପଥର ଥାଏ, ହେଲା। ସେ ପଥର ଉପରେ ବସି ଗାଁର ଭଲମନ୍ଦ ଆଲୋଚନା କରନ୍ତି। ସେମାନେ କି କି ପର୍ବ ପାଳନ କରନ୍ତି, ଏଇଟା ବି ମନେ ରଖନ୍ତୁ। ଦଶହରା ପର୍ବ, ଦଶହରା ପର୍ବ, ଦଶହରା ଯେଉଁଟା ହେଲା, ତାଙ୍କ ଦଶହରା ପର୍ବ କୁହାଯାଏ। ଦଶହରା ପର୍ବ, ଦିଆଲି ପର୍ବ, ଦିଆଲି ପରବ। ଆଉ ଗୋଟେ ହେଲା କୁଶ ପରବ, କୁଶ ପରବ।
ମାଘ ପରବ, ମାଘ ପରବ, ଆଉ ଗୋଟେ ହେଲା ଚୈତି ପର୍ବ, ଚୈତି ପରବ ହେଲା। ଏଇ ସବୁ ପର୍ବ ସବୁ ପାଳନ କରନ୍ତି। ଦଶହରା ପର୍ବ ଯେଉଁଟା ଆମର ଦୁର୍ଗା ପୂଜା, ସେମାନେ ବି ପାଳନ କରନ୍ତି, ତାଙ୍କର ଦେବୀଙ୍କୁ ସେମାନେ ପୂଜା କରନ୍ତି। ଚାଷ ସେମାନେ କ'ଣ କରନ୍ତି? ଚାଷ ସେମାନେ କ'ଣ କରନ୍ତି? ଧାନ ବି ଚାଷ କରନ୍ତି, ଧାନ ହେଲା, ଧାନ। ଆଉ କ'ଣ ଚାଷ କରନ୍ତି? ମାଣ୍ଡିଆ ଚାଷ କରନ୍ତି ହେଲା, ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ। କାଙ୍ଗୁ ଗୋଟେ ସେଭଳିଆ ଗୋଟେ ହେଲା ଚାଷ କରିବା ଗୋଟେ ଜିନିଷ, ସିଏ ବି ସେଇଟା ଚାଷ କରନ୍ତି, ଅଳସୀ ବି ଚାଷ କରନ୍ତି ହେଲା। ନେକ୍ସଟ, ଭିତରକନିକାର ଅବସ୍ଥିତି। ଭିତରକନିକା କେଉଁଠି ଅବସ୍ଥିତ? ଆମ ଓଡ଼ିଶାର କେନ୍ଦ୍ରାପଡ଼ା ହେଲା, ଫେମସ୍ କେନ୍ଦ୍ରାପଡ଼ାର ଫେମସ୍ ତ ଭିତରକନିକା ହେଲା। ତାଙ୍କ କେଉଁ ଥାନା ଅନ୍ତର୍ଗତ? ରାଜନଗର, ରାଜନଗର ଥାନା, ରାଜନଗର ଥାନା ଅନ୍ତର୍ଗତ ହେଲା। ରାଜନଗର ଥାନାରେ ଏଇ ଯେଉଁ ଆମ ଭିତରକନିକା ଅବସ୍ଥିତ, ଡାଙ୍ଗମାଳ ଅଞ୍ଚଳରେ ହେଲା। କହିଥିଲି ୟା ପୂର୍ବ ଭିଡ଼ିଓର ଗୋଟେ, ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ବି କହିଥିଲି ହେଲା। ତାପରେ ଦେଖନ୍ତୁ ଜଙ୍ଗଲ, କି କି ଜଙ୍ଗଲ ଦେଖାଯାନ୍ତି? ଲୁଣା ଜଙ୍ଗଲ ଯାଆନ୍ତି, କାରଣ ଲୁଣି ପାଣି ମାଡ଼ି ଆସେ ନା, ଲୁଣା ଜଙ୍ଗଲ ଦେଖାଯାଆନ୍ତି। ତା ସହିତ କ'ଣ ହେନ୍ତାଳ ବଣ ସବୁ ଦେଖାଯାଏ, ହେନ୍ତାଳ ବଣ ହେଲା। ତାପରେ କ'ଣ ବାଟ, କେଉଁ ବାଟ ଦେଇକି ଗଲେ ହେବ ନା ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟ ଦେଇକି ଯାଇ ଯିବାକୁ ପଡ଼ିବ ହେଲା। ଏଇଟା ମନେ ରଖିବ, ଚାନ୍ଦବାଲି। ଚାନ୍ଦବାଲି କେଉଁଠି ଅଛି? ଭଦ୍ରକରେ ହେଲା। ଆମ ଭଦ୍ରକରେ କ'ଣ ଅଛି? ଚାନ୍ଦବାଲି ଅଛି। ତେଣୁ ଚାନ୍ଦବାଲି ଠାରୁ ହେଲା ବୈତରଣୀ ନଦୀ ବାଟେ ଆମେ ଦେଇକି ଗଲେ, ବୈତରଣୀ ନଦୀ ବାଟେ ଦେଇକି ଯିବାକୁ ପଡ଼ିବ ହେଲା। କେତେ ଏକର ପରିମିତ ସେଇ ଯେଉଁ ଭିତରକନିକା? 20 ଏକର। ଏଇଟା ମନେ ରଖନ୍ତୁ, 20 ଏକର। କେତେ ପ୍ରକାର ପକ୍ଷୀ ରହନ୍ତି ନା ଏଇଟା ମନେ 170 ପ୍ରକାରର ପକ୍ଷୀ ରୁହନ୍ତି। ପକ୍ଷୀ, ସେ ପକ୍ଷୀର ନାମ କ'ଣ? ହଁ, ଏଇଠି ଗୋଟେ ଛାଡ଼ି ଦେଇଗଲି, ସେଇଟା ବି ଦେଖନ୍ତୁ, ଦେଖାଉନି, ସରି। ଏଇଠି ଗୋଟେ ଛାଡ଼ି ଦେଇଗଲି, ଲାଗି ନଦୀ, ମାନେ ସେଇ ଯେଉଁ ଭିତରକନିକାକୁ ଲାଗି ତିନିଟା ନଦୀ ରହିଛି, ସେଇଟା ହେଲା ବ୍ରାହ୍ମଣୀ ହେଲା, ବୈତରଣୀ, ଆଉ ଗୋଟେ କ'ଣ? ବ୍ରାହ୍ମଣୀ, ବୈତରଣୀ, ଆଉ ଗୋଟେ ହେଉଛି ଧାମରା ହେଲା, ସରି, ଧାମରା ହେଲା। ବ୍ରାହ୍ମଣୀ, ବୈତରଣୀ, ଧାମରା। ଆଉ ବ୍ରାହ୍ମଣୀର ବି ଶାଖା ନଦୀ ବି ଅଛି ହେଲା। ତାର କ'ଣ ଶାଖା ନଦୀ ବ୍ରାହ୍ମଣୀ ନଦୀ, ତାର ବି ତାର ସେଇ ନଦୀରୁ ବାହାରି କ'ଣ ଅଲଗା ଅଲଗା ନଦୀ ରହିଛି, ସେଇଟା ହେଲା ତା ଶାଖା ନଦୀ ହେଲା। ହଁ, ଏଇଠି କହିଲି ଯେ ପ୍ରକାର, କେତେ ପ୍ରକାର ପକ୍ଷୀ ରହନ୍ତି? 170 ପ୍ରକାରର। କି କି ପକ୍ଷୀ ସେଇଟା ବି ଲେଖିବାକୁ ପଡ଼ିବ ହେଲା। ଖରହଂସ ଗୋଟେ ପକ୍ଷୀ, ଖରହଂସ ହେଲା, ଖରହଂସ ହେଲା। ଆଉ କି ପକ୍ଷୀ? ଶଙ୍ଖଚିଲ, ଶଙ୍ଖଚିଲ, ମାଟିଆ ଚିଲ ହେଲା, ମାଟିଆ ଚିଲ। ଆଉ କ'ଣ? ଅଙ୍କି ହେଲା, ଟିଆ ହେଲା, କେଶର ପାଣ୍ଡିଆ, କେଶର ପାଣ୍ଡିଆ ହେଲା। ଆଉ କ'ଣ? କୋଇଲି ହେଲା, କପୋତ, କପୋତ ହେଲା, ଛଞ୍ଚାଣ, ଛଞ୍ଚାଣ ହେଲା। ଆଉ କ'ଣ ହେଇପାରିବ ନା ରାଜପେଚା, ରାଜପେଚା ହେଲା, ଗେଣ୍ଡାଳିଆ, ଗେଣ୍ଡାଳିଆ, ଗେଣ୍ଡାଳିଆ ହେଲା, ଶାଗୁଣା, ଇଏ ସବୁ ଇତ୍ୟାଦି ପକ୍ଷୀ। ଆହୁରି ତ ଅନେକ ପ୍ରକାର ପକ୍ଷୀ ଅଛି, ଏତିକି ପକ୍ଷୀ ହେଉଛନ୍ତି ମେନ୍ ମେନ୍ ହେଲା। ତାପରେ ଦେଖନ୍ତୁ, ବିଦେଶୀ ପକ୍ଷୀ କେଉଁଠୁ ଆସନ୍ତି? ୟେସ୍, ତିନିଟା ଜାଗାରୁ ଆସନ୍ତି। ସେଇ ତିନିଟା ଜାଗା ମନେ ରଖିଦିଅନ୍ତୁ। ଗୋଟେ ହେଲା ସାଇବେରିଆ ହେଲା, ସାଇବେରିଆ ଯେଉଁଟା ରୁଷରେ ଅଛି, ସାଇବେରିଆ ହେଲା। ଆଉ କ'ଣ? କାସ୍ପିଆନ ସାଗର, କାସ୍ପିଆନ ସାଗର। ଆଉ ଗୋଟେ କ'ଣ ଏଠି ଲେଖିଦେଉଛି, କାଲିଫର୍ଣ୍ଣିଆ, କାଲିଫର୍ଣ୍ଣିଆ ହେଲା। ଏଇଠୁ କ'ଣ ଆସନ୍ତି? ବିଦେଶୀ ପକ୍ଷୀ ସବୁ ଆମ ଭିତରକନିକାକୁ ଆସନ୍ତି ହେଲା। ଭିତରକନିକାକୁ ଆସନ୍ତି, ପ୍ଲସ୍ ଆମର ଚିଲିକାକୁ ମଧ୍ୟ ଆସନ୍ତି। ଏଇ ଯେଉଁ ଶୀତ ଋତୁ ଆସିଗଲାଣି ଏବେ, ଦେଖୁ ଆସିବାକୁ ସେମାନେ କ'ଣ କରିବେ? ଆଗ୍ରହ କରିବେ, ତେଣୁ ଆସିବେ। ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ଭିଡ଼ ରହିବ ସେଇ ସ୍ଥାନରେ ହେଲା। ତ ଏତିକି ରହିଥିଲା ଏଇ ସେକ୍ସନରେ। ତ ନେକ୍ସଟ ସେକ୍ସନକୁ ଆମେ କିଛି ନୂଆ ନେଇ ଆସିବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।